ଦେଖନ୍ତୁ, ବର୍ତ୍ତମାନ ଆଜି ଝିଅଟିର ଲାଷ୍ଟ ପରୀକ୍ଷା। ଗୋଟେ ଫିତା ଆଣିକିନା ମୁଣ୍ଡରେ ଗଳେଇଛି।
ଚલો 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 ମାଡ଼ି।
ତା ବାପା ଖାଲି ଚିଡୁଛନ୍ତି ଫିତାକୁ ଦେଖିକି। ପୁଣି ଦେଖ ନା, ହାତରେ ଗୋଟେ ଗୋଳେଇଲାଣି। କ'ଣଟା ବାୟାଣୀଟା।
ଚલો ଚલો।
ଏଇଟା ଦିନ ନା, ଏଇଟା ଥୋଇଦିଅ।
ଚାଲଟା ତ ମାପିନି।
ଆଉ ଆଜି ଯାଇକିନା ଯଜ୍ଞରେ ବଇକିନା ଆଇଛନ୍ତି, ତାର କିଛି ବଡ଼ କଥା ନାହିଁ।
ଚલો ଚલો, ଡେରି କଣ? 10ଟା ବାଜିଲାଣି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗସିନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ଷଷ୍ଠୀ ଦିବସ। ମା କାତ୍ୟାୟନୀ ପୂଜା କରିଛନ୍ତି। ଆମେ ତ ବିଜୟ ଯାଇଥିଲୁ, ଯଜ୍ଞରେ ବସିଥିଲୁ, କିନ୍ତୁ କେହି ତ ଦାଦା ଫଟୋଟା ମାନେ ଭିଡ଼ିଓ ଟିକେ ଭଲ କରିପାରିଲି ନା, ଆଉ ଫଟୋ ଭଲ ଉଠି ପାରିଲା ନାହିଁ। ଆଉ ଗଲା। ତାପରେ ଏବେ ଆସିକିନା କାଲି ରୁଟି ରାମା କରିଥିଲି, ସେ ଭଡ଼ା ଭଡ଼ା ପଳେଇଥିଲେ, ଯାହାଦ୍ୱାରା ସେ ରୁଟିକି ସେଇଟା ମୁଁ ଖାଇଦେଲି। ଆଉ ମା ଖାଇଲେ, ସେ ମ୍ୟାଗି କରିଦେଇଥିଲେ, ଖାଇଲେ। କିନ୍ତୁ ପିଆଜ କଣ ଏସବୁ ଜିନିଷ ଖାଉଛନ୍ତି। ଆଉ ଏବେ ମୁଁ କରୁଛି 12ଟା ହେଲାଣି ଟାଇମ୍। ତାଙ୍କ ପାଇଁ କରୁଛି ଭେଜ୍ ପଲାଉ, ଆଉ ତା ସହିତ ମାନେ ମିଠା ପଲାଉ ଆଉ ଆଳୁ ଦମ୍ କରିବି। ଏବେ ଦେଖନ୍ତୁ, ଆଳୁଟି ସିଝେଇ ଦେଇଛି ଅଲରେଡ଼ି, ଏଠି ବସେଇଛି। ଦେଖନ୍ତୁ, ପ୍ରେସର୍ ବସେଇ ଦେଇଛି, ସେଠି ଦେବି। ଏପଟେ ସାଞ୍ଜି ପାଇଁ ଭାତ ବସିଛି, କାହିଁକିନା ସେ ମରଣେ ଖାଇବେନି ଏସବୁ କିଛି ଜିନିଷ। ଆଉ ମୋ ପାଇଁ ପଛରେ ଗୋଟେ ବି ଆଜିଠୁ ଚିନି ଖାଇବା ବନ୍ଦ କରିଦେଇଛି। ଲୁଣ ତରକାରୀ ଖାଉନି 3-4 ଦିନ ହେଲାଣି, ବିନା ଲୁଣରେ ଖାଇବାକୁ ହେଉଛି। ଆଉ କାଲିଠୁ ରାନ୍ଧା ଖାଉଛି ଖାଲି ପରଟା, ଦହି କଦଳୀ ଚକଟି ଖାଉଛି। ଆଉ ଯେହେତୁ ଆଜି ଷଷ୍ଠୀ ଥିଲା, ଆଉ ମୋତେ ଭଲ ଲାଗିଲା ନାହିଁ, ତେଣୁକରି ଆଜିଠୁ ମୁଁ ଛାଡ଼ି ଦେଇଛି ଲୁଣ ଚିନି। ଆଉ ଚା ପିଇଛି ବିନା ଚିନିରେ, ଆଉ ଲୁଣ ତ ଖିଆ ହେବନି। ପରଟା ଯଦି ମାନେ ସେମିତି ବାଧ୍ୟ ନୁହେଁ, ଯିଏ କରିପାରିବ କରିପାରିବ। ଆଉ ବୟାନଟା ସ୍କୁଲ ଯାଇ ପରୀକ୍ଷା ଦେଇକି ଆସି ସାରିଲାଣି, କିନ୍ତୁ ମୁଁ ଏଥିଲାଗି ଭ୍ଲଗ୍ ଷ୍ଟାର୍ଟ କରିନି। 12ଟା ବାଜିଗଲାଣି, ଜପ ଟାଇମ୍ ବି ହେଇସାରିଲାଣି। ଦେଖନ୍ତୁ, ଆଳୁଦମ କରିଦେବି, ଯିବି ଜପ କରିବାକୁ ଯିବି। ଏଥିରେ ସିଟି ହେଇଗଲେ ହେଇଯିବ ଆଳୁଦମ। ଆଳୁ ସିଝି ସାରିଛି, ତାପରେ ମସଲା ଚଟଣି ବାଟି ହେଇଯିବ। ଆଉ ପଛେ ଆଜିର ଭିଡ଼ିଓ ଭଲ ଲାଗିବ ଯଦି ଭଲ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅନ୍ କରିଦେବେ। କାଲି କ'ଣ ଭିଡ଼ିଓ କରୁଛି କ'ଣ ନାହିଁ ମୁଁ ଜାଣିନି, ଛାଡ଼ି ଦେଇଥିଲି ତ ଗାୟତ୍ରୀ ଗୋଟେ ଭାବିଲି ଏକ ବ୍ଲଗ୍ ଅଲଗା, ଠାକୁରଙ୍କ ଅଲଗା, କାଲିଠୁ ଛାଡ଼ି ଦେଉଛି। କାଲି ଭିଡ଼ିଓ କ'ଣ ହେଇଛି କି ନାହିଁ ମୋର ମନେ ପଡ଼ୁନି। ଆଉ ଲାଇନ୍ କଟିଥିଲା, ଲାଇନ୍ କଟିବା ଯୋଗୁଁ ସମ୍ପୂର୍ଣ୍ଣ।
ଏଇନା ଦେଖିଲୁ, ମୋ ଗୋଡ଼ ତଳେ ଥିବ ସେ ଖାଇବା।
କ'ଣ?
ଜଣେ ଉଠିଲେ କୋଉଠି କୋଉଠି ଉଠିବ, କରିଦେବ କୁଆଡ଼େ।
ଯେପର୍ଯ୍ୟନ୍ତ ମାକୁ ଦହି ଖାଇବେ କି?
ମତେ ଟିକେ ଆମକୁ ଟିକେ ଇଏ କଚମ୍ବର ଦିଅ, ମତେ କଚମ୍ବର କରିଦିଅ।
आग बुझाने की कोशिश कर रहे थे पर कोई रास्ता ही नजर
रुक गई है।
ଦେଖନ୍ତୁ, ପଲଉ ଖାଇବା ଆଗରୁ କେମିତି ଖାଦ୍ୟ ଖିଆଯାଉଛି।
ନା ପଲଉ କ'ଣ ତା ଖିଆ ହବ।
କାଜୁ।
କାଜୁ ନିଅ।
ଚାରିଆଡ଼େ ଲୁଗାପଟା ଲଗେଇବ ଇଆଡ଼େ I.
ଆ ଖାଇବୁ ମୋ ସାଙ୍ଗରେ।
ଭଲ ଲାଗୁଛି ନା ସେ ତରକାରୀ ହେରା ପଲଉରା? ମାକୁ ଭଲ ଲାଗୁଛି ନା ରାଗ ଲାଗୁଛି?
ମା ଭଲ କହିଛି।
ମା, ରାଗ ତରକାରୀ ଆଜି ହେଇଛି।
ଯା ଯା, ମା ଯା ଖାଇବୁ କାଜୁ ଚେକ୍ କରି।
ଦେ, ସବୁ କାଜୁ ବାଛିକିନି ମା ଦେଇ ଦଉଛି। ଦେଖନ୍ତୁ, ଆଜି ସ୍ୱାମୀ ପୁରା ଖୁସି ଅଛନ୍ତି ପଲଉ ଖାଇକିନା। ପ୍ରସ୍ତୁତ ଭଲ ହେଇଛି ତରକାରୀ। ଆଜି ରାଗ ହେଇଛି କି? ଆଜି ରାଗ ଲଙ୍କା ପକେଇଲେ ନାହିଁ।
ଲୁଣ ଗୋଳେଇକି।
ଖାଲି ଲଙ୍କା ହେଉଛି, କଲର ଲଙ୍କା ଟିକେ ପକେଇଛି, ଲଙ୍କା ପକେଇ।
ଲୁଣ ଜାଣିଛ, ମୁଁ ନା ଥୋଇଛି, ଖାଇଦେଲା ଉପରେ।
ଡେରା ଥିବ ନା?
ନାଇଁ, ଗୋଳେଇ ନିଅ, ଗୋଟେ ଲଙ୍କା ଦେଲା।
ଆହୁରି ଲଙ୍କା ଦେବି, କଞ୍ଚା ଲଙ୍କା?
ଏଇ ଗୁଣ୍ଡ ଲଙ୍କା।
ଏରା ଲଙ୍କା ଗୁଣ୍ଡ ନୁହେଁ, ତା ଭଲ ଦେଖାଗଲେ କଲର ଲଙ୍କା ଦେବି। ଲଙ୍କା ଗୁଣ୍ଡ ଦେବେ କି?
ଖାଇବୁ ଖାଉ।
ଏବେ ଆସିଲା ମୋର ଖାନା, ପରଟା ଥାଳିରେ ଦଳିଦେଲି, ସେଥିରେ ଆଣିଥିଲି ଦହି।
ଆଉ କଦଳୀ ଖାଲି 5ଟା ଆଣିଥିଲେ, ଏଇଟା କେମିତି ହେଇଯାଇଛି କୁଆଡ଼େ ଲୁହା। ଏଇଟା ଖାଇ ହେବନି ନା, ଖାଇଟା ହେବନି। ଆଉ ଦୁଇଟା ଚକଟି ଦେବା, ଖାଇଦେବା। କାଲି ବି ଏମିତି ଖାଇଯାଇଥିଲି। ଆଜି ଷଷ୍ଠୀଠୁ ଆରମ୍ଭ କରିଛି ବିନା ଚିନି ବିନା ଲୁଣ। ଚା ସକାଳେ ପିଇଛି, କିନ୍ତୁ ବିନା ଚିନିରେ।
ଏବେ ଇଂରାଜୀ ଜି।
ଏବେ ଖାଇବା। ପରଟା ସାଙ୍ଗରେ ଦହି କଦଳୀଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସକାଳେ ଭାତ ଖାଇବିନି, ଖାଲି ଫଳ ଖାଇବି, କିନ୍ତୁ ଆଉ ପରଟା ବି ଖାଇବିନି। ଦହିଟା ନିଜ କରୁଛି, ଆଉ କଦଳୀଟା ମିଠା ଜିନିଷ ଅଛି, ତେଣୁକରି ବିନା ଚିନିରେ ଖାଇଯାଉଛି।
ଜ୍ଞାନ ଜ୍ଞାନ।
ଆଜି ଷଷ୍ଠୀ, ଆଜି ସପ୍ତମୀ, ପନ୍ଦର ଯାଉ ଖିଆ ହବ ଆଉ ଅଷ୍ଟମୀ ଆଉ
ଜ୍ଞାନ। ଜ୍ଞାନ।
ଖାଇସାରେ। ଏବେ ସନ୍ଧ୍ୟା 6:15, ଚାଲିଲି ଝିଅକୁ ଆଣିବା ପାଇଁ। କ'ଣ ତା ପାଇଁ ଜାଣିତେ ମୁଁ ହେଉଛି ଏଇ ଯେ ବ୍ଲାଉଜଟା ଆଣିବି ତ, ଏଥିରେ ପାଇଁ ଯାଉଛି। ଆଉ ହେଉଛି ଆଜି ମୋର ଡବଲ୍ ଗାଧୁଆ ହେଇଗଲା। ମାନେ ଭାତ ଖାଇସାରିଲା ପରେ ଆଉ ମାଜିବା ପାଇଁ ନେଉଛି, ସେ ତୋରାଣୀ ବାଲ୍ଟିଟା ମୋହରି ହାତରୁ ଖସି ପଡ଼ିଲା। ସେ ସମ୍ପୂର୍ଣ୍ଣ ମୋତେ ପୁରା ଗାଧେଇ ଦେଲା। କାନ୍ଥ ବାଡ଼ କବାଟ ସବୁ ହେଇଗଲା। ଡବଲ୍ ଗାଧେଇ ମୋତେ ପୁଣି ଥଣ୍ଡା ହେଇଗଲା। ଏଥିରେ ପରଟା ଦହି କଦଳୀ ଖାଇଥିଲି, ଆଉ ସେ ପୁଣି ଗାଧେଇ ପଡ଼ିଲି। ପୁରା ସମ୍ପୂର୍ଣ୍ଣ ମୋ ଦେହ ମୋର ତୋରାଣୀ ପାଣି ହେଇଗଲା। କଥା ଭଲ ଲାଗିବନି। ଆଉ ଚାଲି ଯାଏ, ଝିଅକୁ ଯାଇକି ଆଣିକି ଆସେ, ଦେଖିବା ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି କହିବେ। ଆଉ ଏତିକି ଭିଡ଼ିଓ କଲେ କହିବେ, ନହେଲେ ଏତିକି ଭିଡ଼ିଓ ରଖିବି। ଆଉ ଚାଲି ଝିଅକୁ ଆଣିବା ପାଇଁ। ପାଣି ଟିକେ ପିଇ ଯାଏ, ହସ କଲାଣି। ବାସନ ମାଜିକି ଆସିଛି, ସବୁ ଥୁଆ ହେଇଛି ବାଲ୍ଟିରେ। ଏମିତି ଖାଇଦେଲାଣି, ମୋ ଦେହ ଟିକେ କ'ଣ ଥରିଗଲା ଭଳିଆ ହେଲା। ଆଉ ଏଇଟା ମୁଁ ମୋବାଇଲ ଧରିକି ଶୋଇପଡ଼ିଛି। ଲାଇଟ୍ ଲିଭା ହେଇଛି।
ଆସିଗଲା ଦଶହରା ପରେ ନିଲାମ।
ଦି ଭରିରେ, ଦି ଭରିରେ ନିଲାମ ଲାଗିବ।
ଦଶହରା ପରେ ନିଲାମ, କୁଆର ପରେ ଆସିନି ତ।
ନିଲାମ ଘର ମାଂସ ବେକକୁ ପଳାଇବ। ବର୍ତ୍ତମାନ ସ୍ୱାମୀକି ମୁଁ ପିନ୍ଧେଇବି, କାରଣ ସ୍ୱାମୀ ମୋତେ ପିନ୍ଧୁଛନ୍ତି, ମୁଁ ସ୍ୱାମୀକି ପିନ୍ଧେଇବି।
ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ଦଶହରା।
ଦଉଛି ସ୍ୱାମୀ, ବ୍ୟସ୍ତ ହୁଅନି, ହୁଅନି, ହୁଅନି।
ପଡ଼ିଯିବ।
ହବନି। ଦଶହରାଟା ଜମିଲା, ଜମିଲା।
କାଳିଆ ଦେହକୁ ଚୁନା ପଇଲା ମାତ୍ରେ ଖାଲି ଚକ ଚକ ଚକ।
ଚକ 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 ସୁନା।
ତ ଯିବ ଏକାଥରେ ମୋର 1,30,000।
ଯାଉ।